ଲଇକେରାରେ ଶାଶୁ ବୋହୂ ସମ୍ମିଳନୀ ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ସଦର ମହକୁମାଠାରେ ଶ୍ରୀମତୀ ପ୍ରିୟମ୍ବଦା ବେହେରା, ସରପଞ୍ଚ ଲଇକେରାଙ୍କ ଅଧ୍ୟକ୍ଷତାରେ ଶାଶୁ ବୋହୂ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନ୍ୟ ମଞ୍ଚାସୀନ ଅତିଥିମାନେ ହେଲେ ଶ୍ରୀମତୀ ମନ୍ଦାକିନୀ ବାଗ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଲଇକେରା ଓ ଶ୍ରୀ ରମଣୀ ରଞ୍ଜନ ରାୟ, ପୁରୁଷ ସ୍ୱାସ୍ଥ୍ୟ କର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟଗତ ଯୋଜନା ବିଷୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଲଇକେରା ଓ ଆଶାକର୍ମୀ ପ୍ରଥମ ମନ୍ଦାକିନୀ ରକ୍ସା ଶାଶୁ ବୋହୂ ସମ୍ମିଳନୀରେ ସୂଚନା ଦେଇଥିଲେ।
ଦୁଇ ଜଣକେ ପିଲା ଟିକେ ଦୁଇ ଜଣକେ।
ଶାଶୁ ବୋହୂମାନଙ୍କୁ 1 ମିନିଟ୍ ସମୟ ଦେଇ 5ଟି ବେଲୁନ ଫୁଙ୍କି ଫୁଲାଇବାକୁ ଦେଇଥିଲେ ଓ ମହିଳାମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ପ୍ରଶ୍ନ ପଚାରିଥିଲେ। ତାଙ୍କ ମଧ୍ୟରୁ ଯେଉଁ ଶାଶୁ ବୋହୂ ଯୋଡ଼ି 1 ମିନିଟରେ 5ଟି ବେଲୁନ ଫୁଙ୍କି ଫୁଲାଇଥିଲେ ଓ ପ୍ରଶ୍ନର ସଠିକ ଉତ୍ତର ଦେଇଥିଲେ, ତାଙ୍କୁ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ପ୍ରଥମ ସ୍ଥାନରେ ଶାଶୁ ଶ୍ରୀମତୀ ଅମୂଲ୍ୟ ସରାଫ ଓ ବୋହୂ ଅନିତା ସରାଫ, ଦ୍ୱିତୀୟ ସ୍ଥାନରେ ଶାଶୁ ଜୟନ୍ତୀ ମେହେର ଓ ବୋହୂ ତୁଳସୀ ମେହେର ଓ ତୃତୀୟ ସ୍ଥାନରେ ଶାଶୁ ସରସ୍ୱତୀ ନାୟକ ଓ ବୋହୂ ରୋଜି ଚୌଧୁରୀ। ଏହିପରି ହିସାବରେ ପ୍ରଥମରୁ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କାର ଗ୍ରହଣ କରିଥିଲେ। ଲଇକେରାରୁ ଅନିଲ କୁମାର ସରାଫାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।